ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ମୁଁ ବି ଠିକ୍ ଅଛି। ଆଉ ଆଜି ପୁରା ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ କରିନେଇଛି। ଉଠିଛି ବୋଲି ବ୍ଲଗ୍ଟା ଷ୍ଟାର୍ଟ କରୁଛି, ନହେଲେ ମର୍ଣ୍ଣିଂରେ କୁଆଡ଼େ। ଏବେ 7ଟା କି 7ଟା 5 କି 10 ଏମିତି ହେଇଛି। ଆଜି ଟିକେ ଜଲ୍ଦି ଉଠିଯାଇଛି। ଏମିତିରେ ବି ଉଠେ, କିନ୍ତୁ ଏ ଯେଉଁ ମାନେ ଖରା ଦିନ ପୁରା ପଳେଇ ଆସିଛି, ଉଠି ହେଉନି ଜମା ସକାଳୁ। କି ସିନା ଶୀତ ଦିନେ ଉଠି ପାରନ୍ତିନି, ମୁଁ କିନ୍ତୁ ଖରାଦିନେ, ମୁଁ ନୁହଁ ଆହୁରି ଅନେକ ମଧ୍ୟ ଲୋକ ସେୟା ହିଁ କରୁଥିବେ, କାରଣ ରାତିରେ ଏତେ ଗରମ ଲାଗୁଛି, ମାନେ ଶୋଇ ହେଉନି। ଖରା ହେଲେ ବି ଗରମ, ନ ଖରା ହେଉଛି ତଥାପି ଗରମ। ସବୁବେଳେ ତ ୱେଦରଟା ଚେଞ୍ଜ ହେଉଛି କ୍ଲାଇମେଟ୍ ସହିତ। ଆଉ ସେଥିପାଇଁ ମାନେ ଏ ମର୍ଣ୍ଣିଂ ଟାଇମ୍, ମାନେ ସକାଳୁ ଯେଉଁ ଭୋର 4ଟା କି 5ଟା, ସେତେବେଳକୁ ଟିକେ ନିଦ ଆସୁଛି, ସେଥିଲାଗି ଶୋଇଯାଉଛି। ଏବେ ଏମିତିରେ ଆମର ରଜ ଛୁଟି ଦିଆଯାଇଛି, ଯେଉଁ କଲେଜରେ ଛୁଟି ମିଳୁଛି, କିନ୍ତୁ ଛୁଟି ନାହିଁ, ଅନଲାଇନ୍ କ୍ଲାସ୍ ରହୁଛି, ତ ଉଠିବା ପାଇଁ ବାଧ୍ୟ। ଆଉ ମୋର ତ ଏମିତିରେ ବି ଦେହ ବହୁତ ଖରାପ ରହୁଛି। ପ୍ରାୟ ଏବେ ଗୋଟେ 2 ମାସ ହେଇଗଲାଣି ଦେହ ଖରାପ ଖରାପ, ଥଣ୍ଡା ଜ୍ୱର, ଥଣ୍ଡା ଜ୍ୱର ଏମିତି ସବୁ। ଆଉ ସେଇଥିଲାଗି ବି ଅଧିକ ଟିକେ ନିଦ ଫିଦ ଏମିତି ୱିକ୍ ଲାଗୁଛି, ଶୋଇ ବି ପଡ଼ୁଛି ଦିନରେ। ଦିନରେ ତ ଜାଣିଥିବେ ଆହୁରି ଖରାପ, ବେଳେବେଳେ ନିଦ ହେଇଯାଉଛି, ବେଳେବେଳେ ନିଦ ହେଉନି, ଏମିତି ସବୁ କଥା। ଆଜି ଉଠି ଯାଇଛି ତ ଭାବିଲି ଆଜି ଗୋଟେ ଭିଡ଼ିଓ ବନେଇ ନେବା। ଲାଷ୍ଟ ବୋଧେ 2 ୱିକ୍ସ ତଳେ ଗୋଟେ ପୋଷ୍ଟ କରିଥିଲି ଲାଗୁଛି, ଆଉ କରିନି। ରେଗୁଲାର ମୁଁ କେବେ ହେବି ମୁଁ ବି ନିଜେ ଜାଣିନି, କି ଟ୍ରାଏ କରିବା କଥା ତ ଜମା କହିପାରୁନି, କାରଣ ବେଳେବେଳେ ଏମିତି ହୁଏ ନା, ମାନେ ଆମକୁ ସବୁକିଛି ଇଚ୍ଛା ଥାଏ କରିବା ପାଇଁ, କିନ୍ତୁ ସିଚୁଏସନ୍ ହିଁ ସେତିକି ପୁରା ବାଧ୍ୟ କରିଦିଏ, ମାନେ ଆମେ ଚାହିଁଲେ ବି କିଛି କରିପାରୁନାହାନ୍ତି ସେଇ ସବୁ ଜିନିଷ। ମୋର ଯେତେବେଳେ ଇଚ୍ଛା ଶକ୍ତି ଗୋଟେ ଥାଏ ନା ମଣିଷଙ୍କର, ଆଉ ମୋର ଯେତେବେଳେ ଇଚ୍ଛା ରହୁଛି, ଆମର ଅନଲାଇନ୍ କ୍ଲାସ୍ ରହୁଛି, ଅନଲାଇନ୍ କ୍ଲାସ୍ ପୁଣି ରହୁଛି ମାନେ ଲଗାତାର 2ଟା 3ଟା ଏମିତି। ଯଦି ବି ଲଗାତାର ନ ରହୁଛି, ମର୍ଣ୍ଣିଂରେ ଯଦି 2ଟା କ୍ଲାସ୍ ହେଉଛି, ପୁଣି ମାନେ ଇଭିନିଂରେ ହେଉଛି, ତ ସେଇଥିଲାଗି ସବୁ ଡାଟା ଲାଗିଯାଉଛି। ଆଉ ଦେହ ବି ଏମିତିରେ ଖରାପ, ତ ଇଚ୍ଛା ହେଲେ ବି ବେଳେବେଳେ ଏମିତି ଭିଡ଼ିଓ ବନେଇ ପାରୁନି। କ'ଣ କରିବା, ମଣିଷ ପ୍ରକୃତି ସେୟା, ମାନେ ଇଚ୍ଛା ଅନୁଯାୟୀ ଟିକେ ଅଧିକ କାମ କରେ। ମୁଁ ବି ସେୟା ହିଁ କରେ। ଇଚ୍ଛା ଥିବ ଯଦି ସବୁ କରିବି, ଇଚ୍ଛା ଯଦି ନଥିବ କିଛି କରିବିନି। ମାନେ ଯେଉଁ କୁହନ୍ତିନି ଉଠିକି ଗାଧେଇବନି ସୁଦ୍ଧା, ମୁଁ ସେଇଭଳିଆ ହିଁ କରେ। ଇଚ୍ଛା ନାହିଁ ମାନେ ମୁଁ ସେତକ କରିବି ନାହିଁ। କିନ୍ତୁ ସବୁବେଳେ ନିଜ ଇଚ୍ଛାଟା ଚାଲେନି, ନ ଗାଧେଇଲେ ମା ଶୋଧିବେ, ପାଟି କରିବେ। ଆଉ ଏବେ ଟିକେ ପାଟି କରୁନାହାନ୍ତି, ଦେହ ଗୁଡ଼ା ଟିକେ ଅଧିକ ଖରାପ ରହୁଛି ବୋଲି ପାଟି କରୁନାହାନ୍ତି। ଆଉ ମୁଁ ଯଦି ଏବେ କିଛି କହିବି ଏ ବିଷୟରେ ଜିନିଷ, ମାନେ ଜାଣିଛନ୍ତି ଘରେ ଦେହ ଖରାପ ଅଛି, ବଟ୍ ଯଦି ମୋ ଇଚ୍ଛା ଶକ୍ତିଟାକୁ ଟିକେ ମୁଁ ଅଧିକ ଚାଲୁ ରଖିବି, ସେଇଥିରେ ବି ମୁଁ ହିଁ ଗାଳି ଶୁଣିବି। ସେଥିଲାଗି ଟିକେ ଇଚ୍ଛାକୁ ସାଇଡ଼୍ କରିବା ପାଇଁ ପଡ଼ୁଛି ସବୁଥିରୁ। ବାକି ଠିକ୍ଠାକ୍ ଅଛି ସବୁ। ପଛରେ ଯେଉଁ ଦେଖିପାରୁଥିବେ ଆପଣ, ଗୋଟେ ଛୋଟିଆ ଗିନାଟେ ଅଛି। ସେଇ ଯେତେବେଳେ ଆମର ପୁଷୁ ଗୋଟେ କେତେ ଗୋଟେ 5 ମନ୍ଥର ହେଇଥିଲା, ତ 5 ମନ୍ଥର ଯେତେବେଳେ ହେଇଥିଲା, ଆମ ଏ ପାଖରେ ଗୋଟେ ଡେଣ୍ଟାଲ୍ କ୍ଲିନିକ୍ ଅଛି, ସେଠି କ'ଣ କରନ୍ତି ନା, ମାନେ ଯେଉଁ ସବୁ ସୁଇ ଫୁଇ ଯାହା ବି ବାହାରେ ସବୁ ପକେଇ ଦିଅନ୍ତି। ସିଏ ବୋଧେ ଛୋଟ ବିଲେଇଟା ହେଇଥିଲା, ସେ ଜାଣିନି, ଯାଇକି ସେଇଗୁଡ଼ା ମାନେ କ'ଣ ଗୋଟେ ଏମିତି ଖାଇ ଦେଇଥିଲା। ଯେଉଁ ବ୍ଲଡ଼ ଲାଗିଥିଲା, ସେ ତାକୁ ଖାଇଲା କି କ'ଣ କଲା ବୋଧେ ସେୟା ହିଁ ହେଇଛି। ଯେଉଁଥିଲାଗି ମାନେ ଗୋଟେ ସପ୍ତାହ ପୁରା ଟୋଟାଲି କିଛି ଖାଇଲାନି ପିଇଲାନି, ଘରେ କିଛି କଲାନି, ଖାଲି ଟିକେ ପାଣି ପିଏ। ଆଉ ସେଇ ଯେଉଁ ଜାଗାଟା ଦେଖୁଛନ୍ତି, ସେଇଠି ଶୋଇବ ସେ, ଆଉ କୁଆଡ଼େ ଆସିବନି। ମୁଁ ଟିକେ ଡାକିଲେ ମାନେ ଆମର ଏପଟକୁ ଆସେ, ନହେଲେ ବି ସେ ଆସିବନି, ସେଇଠି ସେମିତି ଶୋଇକି ରୁହେ। ମାନେ ସପ୍ତାହେ କିଛି ଖାଇଲାନି ପୁରା। ପୁଣି ସେତେବେଳେ 5 ମନ୍ଥର ପୁରା ଛୋଟଟା, ତା ମାଆ ବି ମାନେ ତାକୁ ଛାଡ଼ି ଦେଇ ପଳେଇଥିଲା। ମାନେ ସେମାନେ ସବୁ ଜନ୍ମ ହେବାର ଗୋଟେ ବୋଧେ 3-4 ଦିନ ପରେ ତା ମାଆ ସମସ୍ତଙ୍କୁ ଛାଡ଼ି ଦେଇ ପଳେଇଥିଲା। ଚାରିଟା ବିଲେଇ ଥିଲେ ଟୋଟାଲ୍। ଟ୍ରେନ୍ ଗଲାଣି। ଚାରିଟା ଥିଲେ, ଚାରିଟାରୁ ଗୋଟେ ମାନେ ପୁରା ଛୋଟଟେ ଥିଲା, ତ ସେ ସେତେବେଳେ ମାନେ ମରିଯାଇଥିଲା। ଆଉ ତିନିଟା ଥିଲେ, ମାନେ ପୁଷୁ ଆଉ ଆମର ଅନାମିକା ଆଉ ସୁନ୍ଦରୀ। ତ ତାଙ୍କ ଭିତରୁ ସେ ପୁଷୁର ଏମିତି ହେଇଥିଲା। ପୁଷୁ ଦୁଇ ଦୁଇ ଥର ଏମିତି ହେଲାଣି ଏବେ, କିନ୍ତୁ କୁଆଡ଼େ ଗୋଟେ ଯାଇଛି 3 ଦିନ ହେଲା, ଆସିବାକୁ ନୁହଁ ପୁଷୁ। ପୁଷୁ ଆସିନି କି ଅନାମିକା ବି ଆସିନି, କିଛି ନୁହଁ। ଖାଲି ଘରେ ଯେ ସୁନ୍ଦରୀ ଅଛି। ତ ମୁଁ ସେଇଟା ଦେଖିଲି, ତ ମୁଁ ସେଇଥିଲାଗି ସେ କଥା କହିଲି। ଆଉ ସେ ସେଇଠି ମାନେ ରହିବ, ସେଠୁ ଜମା ଆସିବନି, ଯେତେ ଖରା ହଉ ଯାହା ହଉ ଜମା ଆସିବନି। ଏଇଠି ରହିକି ପାଣି ପିଇବ, ସବୁ କରିବ। ତାପରେ କେତେ ଦିନ ପରେ ପୁଣି ଆଉଥରେ ଯେମିତି ଜାଣିଲୁ କି ହଁ ଏମିତି ହେଇଛି, ଆମେ ଜାଣିନଥିଲୁ ନା ସେ କ'ଣ ଖାଇଛି କ'ଣ ନାହିଁ ଜଣାପଡ଼ିବ କି, କିନ୍ତୁ ଯେମିତି ନ ଖାଇଲେ ଡକ୍ଟରଙ୍କୁ କହିକି ଯେମିତି ଆଣିଲୁ। ତାପରେ ସେ ଯେଉଁ ମେଡ଼ିସିନ ତାକୁ ଗୋଟେ ଡ୍ରପ୍ ଟାଇପ୍ର ଦିଆହେଇଥିଲା, ସେ ଡ୍ରପ୍ଟା ମାନେ ତାକୁ ଖାଇବା ପାଇଁ ଯେମିତି ଦେଲୁ, ମାନେ ଭୋମିଟିଂ କଲା। ଭୋମିଟିଂ କରିକି ମାନେ ଏତିକି ସାଇଜ୍ର ଗୋଟେ କ'ଣ ଯେଉଁ ସୁଇ, ସୁଇ ତ ନା କ'ଣ କୁହାଯାଏ ତାକୁ, ଆଉ ସେଇ ଏମିତି ଛୋଟ ଗୋଟେ ମାନେ କଣ୍ଟା ଟାଇପ୍ର ବାହାରିଲା। ସେଇ ହେଇଥିବ, ମା ଏଇଟା ଠିକ୍ସେ ଦେଖିଛନ୍ତି, ମୁଁ ବି ଜାଣିନି, ମୁଁ ଦେଖିନଥିଲି। ଯାହା ମା ଯାହା କୁହନ୍ତି ମୁଁ ସେୟା କହିଲି। ତ ଏମିତି ସବୁ କଥା। ତେବେ ଚାଲନ୍ତୁ, ଆଜି କ'ଣ କରୁଛି କ'ଣ ନାହିଁ, ପୁରା ଦିନଟା କେମିତି ଯିବ ଆଉ ସେସବୁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ନିହାତି ଭାବେ like, comment, share and subscribe କରନ୍ତୁ। ମୋ ଭଏସ୍ଟା ବୋଧେ ମୋତେ ଲାଗୁଛି ବହୁତ ସ୍ଲୋ ଆସୁଥିବ, ନହେଲେ କିଛି ଟିକେ ଅଲଗା ହିଁ ଶୁଣାଯାଉଥିବ, କାରଣ ଥଣ୍ଡା ପୁରା ଜୋରସେ ହେଇଯାଇଛି, ଯେଉଁଥିଲାଗି ମାନେ ମୋ ଭଏସ୍ଟା ପୁରା ସ୍ଲୋ ହେଇଯାଇଛି, ତା ସହିତ ଆଉ ଟିକେ ଅଲଗା ବି ଲାଗୁଛି। ତେବେ ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ ଆଜି। ଆଉ ହାଏ, ଆସିଗଲି ପୁଣି। ତ ମର୍ଣ୍ଣିଂରୁ ଆଉ ଜମା କିଛି ବି ଭିଡ଼ିଓ ବନେଇ ପାରିନି, କାରଣ କାମ ରହିଗଲା ଟିକେ। ଏମିତି ମୁଁ ନିଜ କାମ ସବୁ ସାରିଲି, ତାପରେ ରୋଷେଇ କରିବା ପାଇଁ ପଡ଼ିଲା। ଆଜି ରୋଷେଇରେ ସେମିତି କିଛି ବି ଖାସ୍ ନାହିଁ, ଏମିତି ସାଧା ଭାତ, ଛୁଇଁ ଆଳୁ ବଢ଼ି ତରକାରୀ ଆଉ ସେଇ ସବୁ ଖାଇବା। ଆଉ ସେଥିପାଇଁ କିଛି ଭିଡ଼ିଓ ବନେଇନି, ରୋଷେଇର ତ ଭିଡ଼ିଓ ବନେଇ ପାରୁନି। ଏବେ ଚାଲିଲି ଯିବି ଖାଇବା ପାଇଁ, ଖାଇସାରି ଆପଣମାନଙ୍କ ସହିତ କଥା ଅଛି। ଗୁଡ଼୍ ଇଭିନିଂ, କ'ଣ କରୁଛନ୍ତି ଆପଣମାନେ? ଖାଇସାରିଲା ପରେ ପୁରା ଶୋଇଯାଇଛି, ଏବେ ଉଠୁଛି। ଦେଖିପାରୁଥିବେ ତ ମୁହଁ କେମିତି ଫୁଲି ଯାଇଛି। ଶୋଇକି ଉଠିଲେ ଏମିତି ମୁହଁ ତ ସମସ୍ତଙ୍କ ପୁରା ଫୁଲିଯାଏ। ମୋର ଅଧିକ ଥଣ୍ଡା ରହୁଛି ବୋଲି ଅଧିକ ପୁରା ମୁହଁ ଏମିତି ଫୁଲି ଯାଉଛି, ଆଖି ପୁରା ଛୋଟ ଛୋଟ। ଆଉ ଖାଇକି ଶୋଇପଡ଼ିଲି, ଏବେ ଉଠିଲି, ଏବେ 5:30 ପାଖାପାଖି ହେଲାଣି। ମୁଁ ଶୋଇଥିଲି, ତା ସହିତ ଏଇ ଆମର କ'ଣ ସୁନ୍ଦରୀ ବି ଶୋଇଯାଇଥିଲା। ସେ ଶୋଇଥିଲା, ଆହୁରି ତାକୁ ଏତେ ନିଦ ଯେ ଏଯାଏଁ ବି ସେ ଶୋଇଛି। ରୁହନ୍ତୁ ଦେଖାଉଛି, ଏଠି ଆସି ଶୋଇଯାଇଛି ସୁନ୍ଦରୀ। ଆରେ କେତେ କେତେ ନିଦ, କେତେ ନିଦ, କେତେ ନିଦ। High high high. ସିଏ ତାର ଶୋଇଛି ବଢ଼ିଆ ମଜାରେ, ସବୁବେଳେ ଶୋଉଛି। ସେଇ ଅନାମିକା ପୁଷୁ ଗଲା ପରେ ଏତେ ଆଉ ସେ ବୁଲୁନି କିଛି ନୁହଁ, ସେଇଠି ସବୁବେଳେ ଏମିତି ଶୋଇକି ରହୁଛି, କୁଆଡ଼େ ଯାଉନି ଘର ଛାଡ଼ିକି। ରାତିରେ ବି ରୁହନ୍ତିନି, ମାନେ ବାହାରେ ରୁହନ୍ତି ଏମାନେ। ଏବେ କିନ୍ତୁ ରାତିରେ ବି ସେ ଘରେ ହିଁ ରହୁଛି, ଘରେ ଶୋଉଛି, କୁଆଡ଼େ ଯିବାକୁ ନୁହଁ। ଆଉ କ'ଣ କୁହନ୍ତୁ ଆପଣମାନେ, କେମିତି ସବୁ ଚାଲିଛି ଦିନ? ମୋର ତ ଦିନ ଗୁଡ଼ା ମାନେ ବହୁତ ହି ଖରାପ ଚାଲିଛି। କେତେବେଳେ କ'ଣ ହେଉଛି କ'ଣ ନାହିଁ କିଛି ଜଣାପଡ଼ୁନି, ହଠାତ୍ ସବୁ ଜିନିଷ ଗୁଡ଼ାକ ହେଇଯାଉଛି। ଦେହଟା ଏତେ ଖରାପ ହେଇଗଲାଣି ଯେ କିଛି ଭଲ ଲାଗୁନି। ଆଉ ତେଲ ଲଗେଇ ଦେଇଛି, ସେଥିଲାଗି ଏମିତି ମୁହଁଟା ଦିଶୁଛି। ମା ଆଜି ତେଲ ଲଗେଇଦେଲେ। ମାନେ ନା ଏମିତି ସବୁ ସିଚୁଏସନ୍ ହେଇଯାଉଛି, ନା କିଛି ଗୋଟେ କରିବା ପାଇଁ ଇଚ୍ଛା ହେଉଛି, ଖାଇବା ତ ଜମା ମାନେ ଇଚ୍ଛା ହିଁ ହେଉନି। ବଞ୍ଚିକି ରହିବା ପାଇଁ ଯେଉଁ ଖାଇବା ଖାଆନ୍ତି ସେଇ ଖାଇବା ହିଁ ଚାଲିଛି। ନା ଏମିତି ଯେ ପସନ୍ଦ ବୋଲି ଖାଉଛି, ଜମା ନାହିଁ। ମେଡ଼ିସିନ ଖାଇ ଖାଇ ପୁରା ଦେହ ଅଲଗା ପ୍ରକାର ଖରାପ ଆହୁରି ହେଇଗଲାଣି। 2 ମାସ ଗୋଟେ କଣ୍ଟିନ୍ୟୁଅସଲି ମେଡ଼ିସିନ ଖାଉଛି ଡେଲିକା ଡେଲି। କ'ଣ କରାଯିବ, ନ ଖାଇଲେ ବି ଆହୁରି ଦେହ ବିଗିଡ଼ିଯିବ, ସେଥିପାଇଁ ଖାଇବା ପାଇଁ ପଡ଼ୁଛି। ଏବେ ରିସେଣ୍ଟ ରଜ ଆସୁଛି, ତଥାପି ନା ମନରେ ଟଙ୍କାକର ଏକ୍ସାଇଟମେଣ୍ଟ ଅଛି, ନା ଏଯାଏଁ ବି ମୁଁ ଡ୍ରେସ୍ କଲିଣି ନା କିଛି, କି ଘରେ ବି କହିନି ଯେ ଏଯାଏଁ ଡ୍ରେସ୍ କର ବୋଲି, କିଛି ବି କହିନି। ଦେଖିବା, ଜଣା ନାହିଁ କରିବି କି ନାହିଁ, ନିଜ ଉପରେ କଥା। ଇଚ୍ଛା ହେବ ଯଦି କରିବି, ନହେଲେ ନାହିଁ। ନହେଲେ ଏମିତିରେ ତ କୁଆଡ଼େ ବୁଲିବାକୁ ଯିବାର ବି ନାହିଁ, କିଛି ନାହିଁ, କିଛି ବି ଏଯାଏଁ ପ୍ଲାନିଂ ସେମିତି କିଛି ହେଇନି। ଦେହ ଠିକ୍ ନାହିଁ ବୋଲି ମାନେ କିଛି ବି କରିବା ପାଇଁ ଇଚ୍ଛା ନାହିଁ। ଟ୍ରେନ୍ କିନ୍ତୁ ଆମର ଏଇଠି ସବୁବେଳେ ଯାଉଛି। ଦେଖାଯାଉ କ'ଣ ହେଉଛି, ଜଣା ନାହିଁ। ଆଉ ଆପଣମାନେ କ'ଣ ସବୁ କଲେଣି, କ'ଣ ସବୁ ପ୍ଲାନିଂ ରହିଛି ରଜରେ, କମେଣ୍ଟରେ ଜଣେଇବେ। କାଳେ ଆପଣଙ୍କ ପ୍ଲାନିଂ ଶୁଣି ମୋତେ ବି କିଛି କରିବା ପାଇଁ ଇଚ୍ଛା ହେବ, ମାନେ ଦେଖିକି। ଆଉ ତେବେ ଚାଲନ୍ତୁ, ତ ଆସି ସନ୍ଧ୍ୟା 5:30 ପରେ ହେଲାଣି, ରୋଷେଇ କରିବାର ଅଛି। ଜଲ୍ଦି ଟିକେ ଏବେ ରୋଷେଇ ସାରିଦେଉଛି। ଏବେ କରିବିନି, ଏବେ ଏମିତି ଖାଲି ଅଟା ଏମିତି ଦଳିକି ରଖିଦେବି, ରୁଟି ହେବ। ଆଉ କ'ଣ ହେଉଛି ରୁଟି ସହିତ, କ'ଣ ହେଉଛି କ'ଣ ନାହିଁ ମୁଁ ତ ଜାଣିନି, ଯେତେବେଳେ ହେବ ଜଣାପଡ଼ିବ ଆପଣଙ୍କୁ, ସେଇଟା ଭିଡ଼ିଓରେ ଦେଖେଇବି। ଖରାବେଳେ ରୋଷେଇରେ ତ ଆପଣଙ୍କୁ ଦେଖେଇ ନଥିଲି, ରାତିରେ ଯେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି। ବାହାର ଅବସ୍ଥା ମାନେ ଯେତେ ଖରାପ ହେଇକି ଅଛି, ତାଠୁ ପୁରା ମାନେ ଖରାପ ହେଇକି ଅଛି ଆମ ଘରର ଅବସ୍ଥା। ମାନେ କିଛି କିଏ କରିବାକୁ ନ, ଏଇସବୁ ଏମିତି ଅସନା ହେଇକି ସବୁ ପଡ଼ିଛି। ଆକୁ ଏବେ ପୁରା ସଫା କରିବା ପାଇଁ ପଡ଼ିବ ମୋତେ। ସଫା କରିସାରିଲା ପରେ ଯାଇକି କ'ଣ ଅଟା ଦଳି ନେବି। ଚୁଟି ସବୁ ଏମିତି ସବୁ ଟେକିଦେଲି, ଗରମ ଲାଗୁଛି କହିକି ପୁରା ଏମିତି ସବୁ ଟେକି ଟେକି କରିକି ବାନ୍ଧି ଦେଇଛି। ସକାଳ ଅପେକ୍ଷା ଏବେ ଟିକେ ଭଲ ଲାଗୁଛି, କାରଣ ପବନ ଟିକେ ଏମିତି ହେଉଛି। ଏଇ ଆମର ଗଛରେ ସବୁ ପାଣି ଦେଇ ଦେଉଛନ୍ତି ମା।
ଆରେ, ମୋ ଉପରେ ପାଣି ପଡ଼ିବ। ସବୁ ଫୁଲ।
ପାଣି ଦିଆହଉଛି ଗଛରେ।
ଜୋର ସେ କୁହ।
ପାଣି ଦିଆହଉଛି ଗଛରେ।
ହଁ।
ଫୁଲ ଫୁଟିବ, ନହେଲେ ଖରାକୁ ପୁରା ଶୁଖିଯାଉଛି।
ତ ମା ଏଠି ପୁରା ଗଛରେ ପୁରା ପାଣି ଦେଇ ଦେଉଛନ୍ତି ସବୁ ଗୁଡ଼ା ଗଛରେ। ଏପଟେ ଦିଆହେବ, ଆହୁରି ସେପଟେ ବି ସବୁ ଗଛ ଅଛି, ତାକୁ ବି ଦିଆଯିବ। ପୁରା ସବୁ କାମ ସରିଲା, ମାନେ ଏଇ ବାସନ ଧୁଆ ଧୁଇ ମେଞ୍ଚେ ପୁରା ପଡ଼ିଥିଲା। ଏତକ ସରିଲା ପରେ ଏବେ ଏଇଠି ଅଟା ବି ଦଳି ନେଇଛି ଆଉ ସେଥିରେ ଟିକେ ତେଲ ଉପରେ ଲଗେଇ ଦେଇଛି, ତାକି ରୁଟିଟା ଟିକେ ଅଧିକ ମାନେ କ'ଣ ନରମ ରହିବ, ତା ସହିତ ଫୁଲିବ ବି ବହୁତ ଭଲସେ। ତାକୁ ବି ଘୋଡ଼େଇ ନେବା। ତାପରେ ବାବା ଆସିଗଲେଣି, କ'ଣ ଆଣିବେ ଆଜି? ମୁଁ ତ କହୁଛି ପନିର ଆଣିବା ପାଇଁ। ଦେଖାଯାଉ ବାବା କ'ଣ ନେଇକି ଆସୁଛନ୍ତି। ଯଦି ପନିର ନ ଆସେ, ଏମିତି ନର୍ମାଲ୍ ସାଦା ଭଜା ନହେଲେ ସନ୍ତୁଳା ଏମିତି କିଛି ହେବ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ ସବୁ। ଏଇଥିରେ ପୁରା ଗ୍ୟାସ୍ ଲଗେଇ ନେଇଛି। ଗୋଟେ ପଟେ ସାଇଡ଼୍ରେ ରୁଟି କରି ନେଉଛି ଆଉ ଗୋଟେ ପଟେ ସାଇଡ଼୍ରେ ପନିରକୁ ଭାଜି ନେଉଛି। ମୁଁ ପୁରା ପନିର ଆଉ ଆଳୁକୁ ବହୁତ ବଢ଼ିଆ ସେ ଭାଜି ନେଇଛି। ଆଉ ଏଠି ୟାକୁ ମାନେ କ'ଣ ଜିରା ଆଉ ପିଆଜ, ରସୁଣ, ଶୁଖିଲା ଲଙ୍କା, ଡାଲଚିନି ଆଉ କ'ଣ ଏଇଟା ଗୁଜୁରାତି, ତାକୁ ଟିକେ ହାଲକା ସେ ଭାଜି ନେଉଛି। ଏଇଟା ପେଷ୍ଟ ହେବ, ଗ୍ରାଇଣ୍ଡିଙ୍ଗ ହେଇକି।
ମସଲାଟା ନେଇକି ଆସିଥିଲେ, ତା ଭାଇ ନେଇକି ଆସିଥିଲେ, ଧରିକିରି ଯିବୁ ହେଲା। ଯଦି ନହେଲା କାଲି ତ ସୋମବାର, କାଲି କହିଲେ ମିଳିବ ବାବା ପାଇକି ଆଉ ହେଲା। ନେଇକି ଆସିବ ଆଉ କଣ କରିବ?
ସରିଲା, ମୁଁ ଏଇଠି ମୋ ପାଇଁ ଖାଇବା ନେଇ ଆସିଲି, ପନିର ଆଉ ରୁଟି। ଆପଣମାନେ ବି ଖାଇ ନିଅନ୍ତୁ। ବର୍ତ୍ତମାନ ମୁଁ ପୁରା ଖାଇକି ପଳେଇ ଆସିଲିଣି। ଟାଇମ୍ ବି ହେଇଗଲାଣି 10:30 ପାଖାପାଖି। ମୋତେ ଲାଗୁଛି ଆପଣମାନେ ମଧ୍ୟ ଖାଇ ନେଇଥିବେ, ଖାଇ ନିଅନ୍ତୁ ମଧ୍ୟ। ଆଉ ଆଜି ତ ଦେଖିଲି ଦିନସାରା କ'ଣ ସବୁ ହେଲା। ମର୍ଣ୍ଣିଂରୁ ପୁରା ଆଜି ଭିଡ଼ିଓ ଷ୍ଟାର୍ଟ କରିନେଇଥିଲି। ଆଜି ପାଇଁ ଏତିକି ଭିଡ଼ିଓ। ଆମେ ପୁଣି ଆଉଥରେ ଦେଖାବା ଆଉ ଏକ ନୂଆ ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କଲେ ଟିକେ ମୋତେ ଅଧିକ ଖୁସି ଲାଗିବ ଆଉ ନୂଆ ଭିଡ଼ିଓ ବନାଇବା ପାଇଁ ବି ବେଶୀ ଭଲ ଲାଗିବ। ଏବେ ରହିଲି, ନମସ୍କାର।